ଗଞ୍ଜାମର ରମେଶ ଜେନାଙ୍କୁ କିଏ ସଜେଇଛି ହିରୋରୁ ଗୁଣ୍ଡା? କିଏ ରମେଶ ଜେନାଙ୍କୁ ଷଡ଼ଯନ୍ତ୍ର କରି ଆଜି ବଦନାମ କରିଛି? ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ ରମେଶ ଜେନା। ହଁ ଦର୍ଶକ ବନ୍ଧୁ, ରମେଶ ଜେନାଙ୍କୁ କିଏ ବନାଇଲା ଗଞ୍ଜାମ ଡନ୍? ଲୋକଙ୍କ ସେବା ପାଇଁ ସବୁବେଳେ ଚାହୁଁଥିବା ନେତାଙ୍କୁ କିଏ କଲା ବଦନାମ? ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶଙ୍କ ଭିତରେ ସମ୍ପର୍କ କ'ଣ? ରାଜନୀତିରେ ଉତ୍ଥାନ ପତନ ହୋଇଛି, ସଂଘର୍ଷ ବି ଆସିଛି, ମାତ୍ର ସେ ତାହାକୁ ସାହସର ସହିତ ସାମ୍ନା କରିଥାନ୍ତି। ଗଞ୍ଜାମ ଜିଲ୍ଲାର ବାହୁବଳୀ ନେତା ଭାବେ ମଧ୍ୟ ସେ ବେଶ ପରିଚିତ। ଆଉ କେହି ନୁହନ୍ତି, ସାରା ଓଡ଼ିଶାର ଘରେ ଘରେ ପରିଚିତ ନେତା, ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଜେନା। 1994ରେ ସେ ଛାତ୍ର ଜୀବନ ସମୟରୁ ଦେଶ ସେବା କ୍ଷେତ୍ରରେ ଯିବାକୁ ଚାହୁଁଥିଲେ ଏବଂ ନିଜକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ କରିସାରିଥିଲେ। କିନ୍ତୁ ନିଜ ଜୀବନର ମୋଡ଼ କେତେବେଳେ ଯେ ଅଚାନକ ପରିବର୍ତ୍ତନ ହୋଇଯିବ, ତାହା ସେ ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଲୋକଙ୍କ ପାଇଁ ସମାଜ ସେବା କରିବାକୁ ଯାଇ କେତେବେଳେ ସେ ଏକାଧିକ ପୋଲିସ ମାମଲାରେ ଛନ୍ଦି ହୋଇଗଲେ, ତାହା ସେ ନିଜେ ମଧ୍ୟ କଳ୍ପନା କରିପାରିଲେ ନାହିଁ। କିନ୍ତୁ ଏଥିରେ ସେ ହାରିନଥିଲେ, ବରଂ ସାହସର ସହିତ ସବୁ ବାଧାକୁ ସାମ୍ନା କରିଥିଲେ। ଜନକଲ୍ୟାଣ ଏବଂ ପରୋପକାର ଗୁଣ ପାଇଁ ସେ ଅନେକ କିଛି ବି ହରାଇଛନ୍ତି। ପୋଲିସ ମାମଲା ଯୋଗୁଁ ନିଜର ଲକ୍ଷ୍ୟ ପୂରଣରେ ସଫଳ ହୋଇପାରି ନାହାନ୍ତି। ବିଧାୟକ ରମେଶଙ୍କ ପରିବାର ମଧ୍ୟ ଏସବୁ ମାମଲା ପାଇଁ ଅନେକ ସମସ୍ୟା ଦେଇ ଗତି କରିଛନ୍ତି। ବହୁବାର ନିଜ ପ୍ରତି ଆସୁଥିବା ଏହି ବାଧାକୁ ଦେଖି ଗୁମୁରି ଗୁମୁରି କାନ୍ଦୁଥାନ୍ତି ରମେଶ ଜେନା। କିନ୍ତୁ ନିଜର ଦୁଃଖ ନ ଜଣାଇ ହସ ମୁହଁ ଦେଖାଇ ଜନମଙ୍ଗଳ କାର୍ଯ୍ୟ କରିଥାନ୍ତି ରମେଶ। ଆମେ ଟିଭି ପରଦାରେ ଯେଉଁ ହିରୋକୁ ଦେଖୁଥାଉ, ବାସ୍ତବରେ କିନ୍ତୁ ସେ ହିରୋ ହେଉଛନ୍ତି ରମେଶ। ତାଙ୍କ ମତରେ ପ୍ରତ୍ୟେକ ସାହସୀଙ୍କ ପାଖେ ଗୋଟିଏ ଛୋଟ ହୃଦୟ ଥାଏ, ଯେଉଁଠି ଦୟା ଥାଏ। ତେବେ କିଛି ଏହିପରି ଦୟାପଣକୁ ଭଲ କାମରେ ଲଗାନ୍ତି ଏବଂ ଈଶ୍ୱର ଆଶିଷ ପ୍ରାପ୍ତି କରନ୍ତି, ଆଉ କିଛି ଖରାପ କାର୍ଯ୍ୟରେ ଲଗାଇ ନିଜର ସର୍ବସ୍ୱ ହରାନ୍ତି। ସେଥିପାଇଁ ତ ବିଧାୟକ ରମେଶ ପ୍ରତ୍ୟେକ ସମୟରେ ବିପଦରେ ପୀଡ଼ିତ ଲୋକଙ୍କର ନିଜ ଖୋଲା ମନରୁ ସାହାଯ୍ୟ କରିବା ସହିତ ସାହସ ମଧ୍ୟ ଦେଇଥାନ୍ତି। କେବଳ ସାନଖେମୁଣ୍ଡି ନୁହେଁ, ବରଂ ସମଗ୍ର ଗଞ୍ଜାମରେ ବିଭିନ୍ନ ଜନହିତକର କାର୍ଯ୍ୟ କରିଥାନ୍ତି ସେ। ଯଦିଓ ପୂର୍ବରୁ ଏ ଲୋକଲୋଚନକୁ ଆସୁନଥିଲେ, ମାତ୍ର ବିଧାୟକ ଭାବେ ରାଜନୀତିକୁ ଆସିବା ପରେ ଏହା ସାମାଜିକ ଗଣମାଧ୍ୟମରେ ପ୍ରସାର ହେଲା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି, ଅନ୍ୟ ରାଜନେତାଙ୍କ ଭଳି ପ୍ରଚାର ପ୍ରସାରରେ ସେ ବିଶ୍ୱାସ କରନ୍ତି ନାହିଁ। ଗଣମାଧ୍ୟମ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତି। ନିଜ ଜନସଭାର ବିଜ୍ଞାପନ କରି ବାବା ନେବା ଭଳି ନେତା ସେ ନୁହନ୍ତି। ସେଥିପାଇଁ କେବଳ ସାନଖେମୁଣ୍ଡି ନୁହେଁ, ତାଙ୍କ ସହ ମିଶିଥିବା ପ୍ରତ୍ୟେକ ଲୋକଙ୍କର ସେ ଅତି ପ୍ରିୟ। କେହି କେହି ତାଙ୍କୁ ବ୍ରହ୍ମପୁରର ଡନ୍ ବୋଲି ମଧ୍ୟ କୁହନ୍ତି। କିନ୍ତୁ ଏ ଶବ୍ଦ ଶୁଣିବାକୁ ଘୃଣା କରନ୍ତି ବିଧାୟକ ରମେଶ ଜେନା। ସେ କୁହନ୍ତି, ଆଜି ତାଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଘଟିଛି, ସେଥିପାଇଁ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅନେକାଂଶରେ ଦାୟୀ। ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅପରାଧ ଦୁନିଆକୁ ପେଲି ଦେଇଥିବା ଲୋକ ଜଣକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାର ମୂଲ୍ୟ ଆଜି ପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଅତି ଗର୍ବେ ହତଲଙ୍କା ଭଳି ଅନ୍ୟ ପାଇଁ ଗାତ ଖୋଳୁଥିବା ପ୍ରଦୀପ ନିଜେ ସେହି ଗାତରେ ପଡ଼ିଛନ୍ତି। ତେବେ ଲୋକଙ୍କ ସେବା କ୍ଷେତ୍ରରେ କୌଣସି ବାଧା ଆସିଲେ ତାହାକୁ ନିର୍ଭୟର ସହିତ ସାମ୍ନା କରନ୍ତି ବିଧାୟକ ରମେଶ ଜେନା। ଆଜି ନୁହେଁ, ଆଗକୁ ମଧ୍ୟ ଏ ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ବିଧାୟକ ରମେଶ ଜେନା। Bureau report, news.